ଜୁହାର, ଜୟ ମା ସମଲେଇ। ଆଜ ଅଛି 9 ତାରିଖ ଏବଂ ଆଜ ରାକ୍ଷୀ ପୁନି, ତ ସେଥିର୍ଲାଗି ଆମେ ବାହାରଲୁ ହୁମା ମନ୍ଦିର। ତ ବାଟେ ଗଲାବେଳେ ଏଇଟା ଦେଖୁଥିବ କେତେ ସୁନ୍ଦର ଦିଶୁଛେ। ତ ମୁଇଁ, ଲୁସି ଆଉ ରଞ୍ଜିତ ଆମେ ତିନି ଜଣ ଏଇଟା ବାହାରି ପଡ଼ିଛୁ ହୁମା ମନ୍ଦିର ଯିବାର ଲାଗି। ବର୍ଷା ମାସ ଲାଗି ସବୁଆଡ଼େ ପୁରା ଶାଗୁଆ ଦିଶୁଛେ। ତାରପରେ ଏଇଟା ଆମେ ହୁମା ମନ୍ଦିର ପହଞ୍ଚି ଆଇଲୁନ। ଦେଖବ କେତେ ସାମାନ ମାନେ ବଇଛେ। ଏଇଟା ତ ମୋର 2 ନମ୍ବର ଥର ହୁମା ମନ୍ଦିର। ତାରପରେ ଭିତରକେ ଢୁକୁଲୁ। ଇନ ଆମେ ପୂଜାପୂଜି କରିଦେସୁଁ। କେତେ ତ ଲାଇନ୍ ଲମିଥିଲେ ବେଲେ ଆମେ ଭିତରକେ ନାଇଁ ଯାଇନ, ବାହାରେ ବାହାରେ ପୂଜା କରିଦେଲୁ। ତାରପରେ ଏଇଟା ନଏଦାଡ଼େ ବାହାରିଲୁ ବୁଲି ଯିବାର୍ ଲାଗି। ଖରା କରୁଥିଲା ଯେ ତଲ୍ ମାନେ ପୁରା କେତେ ତପି ଯାଉଥାଏ। ଆମେ ଇନ ମାଛମାନଙ୍କୁ ଦେଖବାର୍ ଲାଗି ଆଇଛୁଁ ଏବଂ ମାଛମାନଙ୍କ ଲାଗି ଲିଆ ବି ଆଣିଛୁଁ ଦେମୁ ବୋଲି, ଲେକିନ୍ ଗୁନ୍ଦାଲ ପାନି ଲାଗି ନାଇଁ ଦିଶନ୍ ବାଗି ଲାଗୁଛେ। ତ ସେଥିର୍ଲାଗି ଆମେ ପହେଲା ପୂଜା କରିଦେଲୁ। ତାରପରେ ମାଛମାନଙ୍କ ଲାଗି ଜାଣା ଆଣିଥିଲୁ ସେଟା ମାଛମାନଙ୍କୁ ଦେଇଦେଲୁ। ସେ ମାଛମାନେ ନାଇଁ ଦିଶୁଥାଇ, ଗୁନ୍ଦାଲ ପାନି ଯେହେତୁ ଥିଲା ସେଥିର୍ଲାଗି ବିଲକୁଲ ମାଛ ନାଇଁ ଦିଶୁଥାଇ, ଖାଲି ସାନ ସାନ ମାଛମାନେ ଦେଖାଯାଉଥିଲେ। ପାନି ଦେଖ କେତେଟି ଅଛି। ତାରପରେ ଏଇଟା ଡଙ୍ଗା ଥି ଆମେ ଆର ଫାଲ ବାହାରିଲୁ। ଆର ଫାଲ ଗୋଟିଏ ବିରାଟ କାଳୀ ମହାପ୍ରଭୁ ଅଛନ୍, ଯିଏକି ଶିବ ମହାପ୍ରଭୁକେ ନିଜର ଗୁଡ଼େ ମାରିଛନ୍। ତ ସେଇଟା ଦେଖବାର୍ ଲାଗି ଆମେ ଆରି ଫାଲ ଗଲୁ। ଦେଖୁଥିବେ କେତେ ଲୋକ ଏଇଟା ବଇଛନ୍ ଡଙ୍ଗା ଥି। ଆମେ ଖାସ୍ କରି ଡଙ୍ଗା ତ ମୁଇଁ କେଭେ ନାଇଁ ବସି, ଏଇଟା ପହେଲା ବସିଛେଁ, ସେଥିର୍ଲାଗି ପହେଲା ଟିକେ ଟିକେ ଡର ବି ଲାଗୁଥାଏ। ଯେହେତୁ ମଟର ବାଲା ଡଙ୍ଗା ଥିଲା ସେଥିର୍ଲାଗି ଜଲ୍ଦି ବହୁତ ସ୍ପିଡ଼ରେ ପଲେଇ ଯାଉଥିଲା। କମ୍ ସେ କମ୍ 3-4 ମିନିଟ୍ ଲାଗିଥିବ ଆମକୁ ହେ ଫାଲରୁ ଆରି ଫାଲକେ ଯିବାର୍ ଲାଗି। ତ ସିଆଡ଼େ ଆଉ ଗୋଟେ ଡଙ୍ଗା ପଛେ ଆଉଛେ, ସେଟା ମଟର ବାଲା ଡଙ୍ଗା ନୁହେଁ, ତ ସେଟା ଲୋକମାନେ ବାହୁଛନ୍ ନିଜର ହାତେ। ପାନି ପୁରା ସବୁଆଡ଼େ ଭରି ଯାଇଛେ। ଏଟା ଆମେ ପହଞ୍ଚିମୁ ଆରିଫାଲ। ଏନ ସେ କାଳୀ ମହାପ୍ରଭୁଙ୍କର ମୂର୍ତ୍ତି ଅଛି, ବିରାଟ ମୂର୍ତ୍ତି। ଆର୍ ଏଇଟା ଆମେ ଉତିରଲୁ, ଯେନ୍ ଉପରକେ ଚଘମୁ। ଇନରି ଜାଗାଟା କେତେ ବଢ଼ିଆ ଦିଶୁଥାଏ, ଖାଲି ବଡ଼ ବଡ଼ ପଥର ମାନେ ଥିଲା ଆଉ ପୁରା ସବୁଆଡ଼େ ଶାଗୁଆ ଦିଶିଲା। ରାକ୍ଷୀ ପୁନି ଥିଲା ବୋଲି ଲୋକମାନେ ବହୁତ ଭିଡ଼ ଥିଲେ, ତ ସେଥିର୍ଲାଗି ଆମେ ଧୀରେ ଧୀରେ କରି ଉପରକେ ଚଘୁଛୁ। ସେ ଯେନ୍ ଝୁରି କାଟିଥିଲେ ଏବଂ ପଥର ହେଇଥିଲେ ତାଙ୍କର ବି ମୂର୍ତ୍ତି ଅଛି, ଆମେ ସେଟା ଦେଖାମୁ। ଆର୍ ଇ ସାଇଡ଼୍ରେ ବୁଝିନି ସାଇଡ଼୍ରେ ଅଛି ତାଙ୍କର ମୂର୍ତ୍ତିଟା। ଏଇଟା ଶିବ ମହାପ୍ରଭୁ ଶୋଇଛନ୍ ଏବଂ ତାଙ୍କର ପରେ କାଳୀ ମହାପ୍ରଭୁଟା ବାହାରି ହେଇକରି ଠିଆ ହେଇଛନ୍। ଏଇଟା ତ ଆମେ କେବେ ନାଇଁ ଦେଖିଥାଇନ, ହୁମା ମନ୍ଦିର ପହେଲା।
ଦେଖ, ପୁରା ଦେଖିଲେ ଡରି ମରବ। ଆମେ ପହଞ୍ଚି ଆଇଲୁ, ଘରକେ ପଲାମୁ, କାଁ କର୍ମୁ, ସାଇଡ୍ ପୂଜା ପୂଜି ତ କରୁ। ଦେଖ କେତେ ଲୋକ୍ ଯେ, ସବୁଆଡ଼େ ଭିଡ଼। ଇଟା ଆଇଲା ବେଲେ ବାଟେ ଗୁଟେ କାଏଁ ମନ୍ଦିରଟେ ଦେଖିଲୁ, ଆମେ ତ ଜାନିନାଇଁ, ଲେକିନ୍ ପୁରା ବଢ଼ିଆ ଦିଶୁଥିଲା, ସେଥିଲାଗି ଭିଡ଼ିଓଟେ କରି ପକାଲୁ। ଧନ୍ୟବାଦ।